ଗୋଦିପଡ଼ା ନାଲାଥି ଥିବାର ଜଳସେଚନ ପ୍ରକଳ୍ପର ସ୍ଥାୟିତ୍ୱ ନିରୀକ୍ଷଣ କରିଛନ୍ ବିଭାଗୀୟ ଅଧିକାରୀମାନେ। ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କର ପ୍ରସ୍ତାବ ଥି ଡବ୍ଲ୍ୟୁଓଡିସିଙ୍କର ନିର୍ଦ୍ଦେଶ ଥି ଇ ପ୍ରକଳ୍ପ କରାଯାଇଛି। ସେଥିର୍ଲାଗି ଇ ପ୍ରକଳ୍ପର ନିରୀକ୍ଷଣ ଲାଗି ବିଭାଗୀୟ ଅଧିକାରୀ, ସ୍ଥାନୀୟ ଜିଲ୍ଲା ପରିଷଦ, ଅତାବିରା ସରପଞ୍ଚ ପ୍ରକଳ୍ପ ଜାଗାଥି ଉପସ୍ଥିତ ଥିଲେ। ଧୁଲୁଣ୍ଡା ଗାଁଥି ଗୋଟେ ଟ୍ରାକ୍ଟର ଉଲ୍ଟି ପଡ଼ିଥିବାର ଜଣାପଡ଼ିଛେ। ଟ୍ରାକ୍ଟର ଉଲ୍ଟି କରି ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରାକ୍ଟର ଥି ପାଲନଡ଼ା ନେବାର୍କେ ଖେତକେ ଯାଇଥିବାର ବେଲେ ଟ୍ରାକ୍ଟର ଉଲ୍ଟି ଯାଇଥିଲା। ଟ୍ରାକ୍ଟର ଉଲ୍ଟି ଯିବାର୍ନୁ କଷ୍ଟସୁନା ନାଁର ଜଣେ ଯୁବକ ଟ୍ରକ୍ ଥି ଚାପି ହେଇକରି ଘଟଣା ଜାଗାଥି ତାଙ୍କର ମୃତ୍ୟୁ ହେଇଯାଇଛି। ଘଟଣାର ଖବର ପାଇକରି ପୋଲିସ ଘଟଣା ଜାଗାକେ ପହଞ୍ଚି କରି ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛେ। ଖଡ଼ିଆପଡ଼ାର ଗୁଟେ ପରିତ୍ୟକ୍ତ ଘର ଥି କେତେଜଣ ଜୁଆଡ଼ି ତାସ ଥି ବେଆଇନ ଭାବେ ଜୁଆ ଖେଲୁଥିଲେ। ଇ ଜୁଆ ଆଡ୍ଡା ଚାଲିଥିବାର ବେଲେ ପୋଲିସ ଖବର ପାଇକରି ଜୁଆ ଆଡ୍ଡାକେ ଚଢ଼ାଉ କରିଥିଲା। ଚଢ଼ାଉ ଥି ପୋଲିସ 1500 ଟଙ୍କା ଆଉ ତାସ ଜବତ କରିଥିଲା। ତାର ସାଙ୍ଗେ ଚାରି ଜଣକେ ଗିରଫ ପରେ ନୋଟିସ ଦେଇକରି ଛାଡ଼ି ଦେଇଥିବାର ଜଣାପଡ଼ିଛି। କୋଲାବିରା ଥାନାର 49 ନମ୍ବର ଜାତୀୟ ରାଜପଥର ପୋଖରାସାଲେ ହନୁମାନ ଛକନେ ଗୋଟେ ଲୁହା ପଥର ବୋଝେଇ ଟ୍ରକ୍ ନିଜର ଭାରସାମ୍ୟ ହରେଇ କରି ରାସ୍ତା ଥି ଉଲ୍ଟି କରି ଦୁର୍ଘଟଣା ହେଇଥିଲା। ଦୁର୍ଘଟଣା ଥି ଟ୍ରକ୍ ଚାଳକ ଆହତ ହେଇଥିବାର ବେଲେ କୋଲାବିରା ପୋଲିସ ଘଟଣା ଜାଗାକେ ପହଞ୍ଚି କରି ଆହତ ଚାଳକକେ କୋଲାବିରା ମେଡିକାଲକେ ପଠେଇଥିବାର ଜଣାପଡ଼ିଛି। ଜାହାଜ ପଡ଼ିଆ ଅଞ୍ଚଳ ଥି ଅବକାରୀ ବିଭାଗର ଚଢ଼ାଉ। ବେଲପାହାଡ଼ ଅବକାରୀ ବିଭାଗ ବେଲପାହାଡ଼ ମ୍ୟୁନିସିପାଲିଟିର ଜାହାଜ ପଡ଼ିଆ ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ଘରେ ଚଢ଼ାଉ କରି 250 ଗ୍ରାମ ଗଞ୍ଜେଇ ଜବତ କରିଛି। ବ୍ୟକ୍ତି ସିଗାରେଟ ଥି ଗଞ୍ଜେଇ ଭରି କରି ବିକୁଥିବାର ଜଣାପଡ଼ିଛି। 16 ଦିନନୁ ଚାଲିଥିବାର ମହିଳା ଓ ବାଳିକା ହିଂସା ନିରୋଧ ଅଭିଯାନ ଥି ସଖୀ କେନ୍ଦ୍ର ଆଡ଼ୁ ଝାରସୁଗୁଡ଼ା ରେଲ ଷ୍ଟେସନ ଥି ଗୋଟେ ଦସ୍ତଖତ ଅଭିଯାନ କରାଯାଇଥିଲା। ଇ ଅଭିଯାନକେ ରେଲବାଇ ଥାନା ଅଧିକାରୀ ସନ୍ତୋଷ ମିର୍ଦ୍ଧା ଉଦ୍ଘାଟନ କରିଥିବାର ବେଲେ ସେହେଡ଼ାର ପ୍ରକଳ୍ପ ନିର୍ଦ୍ଦେଶକ ଆଶିଷ କୁମାର ପଣ୍ଡା ଇ ଅଭିଯାନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ବିଷୟ ଥି କହିଥିଲେ। ଇ ଅବସର ଥି ସଖୀ କେନ୍ଦ୍ରର ସଦସ୍ୟ, ରେଲବାଇ ପୋଲିସ ଆଉ ରେଲବାଇ ଯାତ୍ରୀମାନେ ସାମିଲ ଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।